ସମସ୍ତେ ନମସ୍କାର। ତ ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କୁ ଆମ ସବୁ ଲକ୍ଷ୍ମୀ ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଅଛି ଆଶା କରୁଛି। ତ ଚାଲ ଯାଇକି ଆଜି ଶୁକ୍ରବାର, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଯାଇକି ଫାଇନାଲି ପିଲାମାନେ ସବୁ ସ୍କୁଲ ଗଲେଣି, ସାର୍ ଆଉ ବାପା ସମସ୍ତେ ଅଫିସ୍ ଯାଇଛନ୍ତି। ଚାଲ, ତଳ ପୂଜା ବି ସରିଗଲାଣି, ଏବେ ଉପର ପୂଜା କରି ଆସିଲି। ଉପର ପୂଜା କରି ଭୋଗ ଲଗେଇଛି। ଫାଇନାଲ୍ ଚାଲ ଯିବା ତଳକୁ, ଭୋଗ କାଟିକି ନେଇଯିବା, ନାସ୍ତା କରିବା, ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଭାତ ତ ହେଇଗଲା, ଡାଲି ବି ସିଝି ଯାଇଛି, ପିଆଜ କଟା ଭଜା ହେଇଛି, ଭେଣ୍ଡି ଫ୍ରାଏ ହେବ, ଶାଗ ଭଜା ହେଉଛି, ଶାଗ ଡାଲି ପାଇଁ। ଚାଲ ରୁଟି କରିଦେବା। ଭେଣ୍ଡି ଫ୍ରାଏ ହେଇଗଲା। ବାପା କହିଥିଲେ କି ଗ୍ରୀନ୍ ଗ୍ରୀନ୍ ରାଇସ୍, ଡାଲି ବି ଫୁଟିଗଲା, ସବୁ ରେଡ଼ି, ଭୋଗ ପାଇଁ ବି ସବୁ ରେଡ଼ି ହେଇଛି। ସାର୍ଙ୍କ ପାଇଁ କ୍ଷୀରଟା ବସେଇକି ରଖିଦେଇଥିଲି, ବାପା ବି ଲେଟ୍ରେ ଯିବେ, ସେଥିପାଇଁ ଲେଟ୍ ବୋଲି 9:30 ପରେ ହେଇଗଲାଣି। ତ ସାର୍ଙ୍କ ପାଇଁ କଫି ରେଡ଼ି।
ତୋ ଗୋଟେଇ ଆଇଲା ଧରିକି ଦେ ଖାଇବାକୁ। ଆଉ ଦିନେ ସେ ଆସିବନି ତାଙ୍କ ମାମା ଗୋଟେ ଦିନେ ଆଉ ଆସିବନି ଖାଇବାକୁ। ଆମ ଗେଟ୍ ଭିତରକୁ ତ ପଶିବୁ, ତତେ କାମୁଡ଼ିକି ଫୋପାଡ଼ି ଦେବି ସିଧା।
କେତେ ଗାଢ଼ ହେଇଗଲା ଦେଖିପାରିବେ। ତାପରେ ଆଉ ଟିକେ କ୍ଷୀର ପକେଇ ତାକୁ ଫେଣ ବନେଇଦେବା। ହେଲା, ବଢ଼ିଆ କଫି। ସମସ୍ତେ ସମସ୍ତେ କାମ କରୁଛନ୍ତି। କଣ୍ଢେଇ ମା ରେଡ଼ି ହେଇକି ବସି ପଡ଼ିଲାଣି, ପେଚି ମା ଏଠି ରେଡ଼ି ହେଇକି ବଇଛି, କାହ୍ନା ବାବା ବି ରେଡ଼ି ହେଇକି ବଇଛନ୍ତି। ନିଅ ଶୁଭୁଛି।
ହ୍ୟାଲୋ।
ସାର୍ଙ୍କ ପାଇଁ କଫି ବି ଦେଇଦେଲି।
ହ୍ୟାଲୋ।
ଆମେ ଆଇଲା ବେଳକୁ ଥଣ୍ଡା ଏଇଥିରେ ଥୋଇଦେବା, ଫୋନରେ ଥୋଇଦେବା, ଆଇଲା ବେଳକୁ ଥଣ୍ଡା ଆଣିବା ହେଲା। ଯୋଡ଼େ ଫାଣ୍ଟା ଆଣିବି, ଯୋଡ଼େ ଯୋଡ଼େ। ଆଚ୍ଛା ଆଚ୍ଛା ଚା। ସାନ ମାମୁ ଗଲାଣି, ବେଗି ଚାଲ, ବେଗି ଚାଲ, ବେଗି ଚାଲ, ବେଗି ଚାଲ। ମାମା ଯିବ, ମାମା ଯିବ। ଏ ମା, ସମସ୍ତେ ପଳେଇବେ ନହେଲେ ତ ଛାଡ଼ିକି। ମୋ ସୁନ୍ଦରଟା ବା। ଚାଲ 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 ଚାଲ। ସବୁ ରେଡ଼ି ହେଇକି ବାହାରିଲେଣି। ରିଙ୍କି ନେଇକି ଯିବ, ଆଇଲା ବେଳକୁ ମୁଁ ଯିବି ଆଣିବାକୁ। ଚାଲ। ଏଇ ଦେଖୁନ ନା, ଆଲେ କାହ୍ନା ବ୍ୟାଗ୍ କାଇଁ ହେଇଲୋ? କାହ୍ନା ବ୍ୟାଗ୍ ଅଠେଇ ସାନ ମମି ନେଇକି ଗଲାଣି ବ୍ୟାଗ୍। ପଇସା ଦେଇଦେ ସାନ ମମି ନା, ଥଣ୍ଡା ଆଣିବ ନେଇ।
ଚକୋଲେଟ୍ ବ୍ୟାଗ୍ ରଖ।
ଚକୋଲେଟ୍ ଥୋଇଦେ ବ୍ୟାଗ୍। ଚକୋଲେଟ୍ କ'ଣ କରୁ ଦେଖିଆ। ପେଚି ଗୋଟେ ରାଣ୍ଟି କରୁଛୁ। ହଁ ଲୋ ମା, ସୁନ୍ଦରୀଟା ଲୋ। ଦେଖିପାରି ତିନି ଜଣ ଯାକ ବସିଲେ ଜବି ଜୁବି ହେଇକି।
କଣ୍ଢେଇ ଯାବିଛୁ।
ପେଚି ମା, ବାଏ ବାଏ।
ବାଇ କର।
ହଁ, ମୁଁ ଗଲାବେଳକୁ ଆଣିବାକୁ ଯିବି ଥଣ୍ଡା, କୁରକୁରି ସବୁ ଆଣିବି।
ବାଇ କର ତିନି ଜଣ ଯାକ।
Bye bye. ଚାଲ ଯିବା, ସାର୍ଙ୍କ ଟିଫିନ୍ ବାଢ଼ିଦେବା। ସାର୍ ଟିଫିନ୍ ରେଡ଼ି, ଭାତ, ଭେଣ୍ଡି ଆଉ ପୋଟଳ। ଏଥିରେ ତ ଭାତ ଦୁଇଟାରେ, ମଝିରେ ଡାଲି, ଶାଗ ଡାଲି। ତ ଚାଲ। ଓ ଲୋ ଓ ଲୋ, କ'ଣ ହେଲା ଲୋ? ନାନା ହେରିକା ଗଲେ ହେରି। ହଉ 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 ହଉ। ସାର୍ ରେଡ଼ି ହେଇଗଲେ, ସାର୍ ଯାଉଛନ୍ତି। ଚାଲ ଯିବା, ବାବାକୁ ଛାଡ଼ିକି ଆସିବା। ଗେଟ୍ ଖୋଲା ଅଛି, ଆମେ ଏଠି ଠିଆ ହେବା ଟିକେ ହେରି ଆଉ ତୁ ଗାଧେଇବୁ। ଏତେ ଗୋଟେ ରେଡି, ତୁ ମତେ ନେଇକି ଯା, ତୁ ମତେ ନେଇକି ଯା। ହେଲା, ଏତେ ବାରା ବାରି କରିକି ଯାଇକି ଗୋଟେ ବସେଇଲା। ହଁ, ପଇସା ଏଇଠି ଏଥିରେ ଫୋନରେ।
ପଇସା ନେଇଗଲା।
ମୁଁ କହିଲି ଗଲା ବେଳକୁ ଆଇଲା ବେଳକୁ ଆଣିକି ଆସିବି। ଏ ସାମାନ ଦୋକାନରେ ଥଣ୍ଡା ଫଣ୍ଡା ନାହିଁ ମ, ସବୁ 20 ଟଙ୍କା ଥଣ୍ଡା ବିକୁଛି। ହଁ, ଏଠିକି ଯାଇକି ଆଣିଲେ ହବ। ହେଲମେଟ୍ ନା, ବାବା ଯାଉଛନ୍ତି। ଥଣ୍ଡା ଏ ଛାଡ଼ିବାକୁ ଯାଉଛି ସବୁ। କାନ୍ଦିଲା କାନ୍ଦିଲା। ଯିବା।
ବାବାକୁ ଛାଡ଼ିବାକୁ ଆଇଛୁ? ଭଲ କାନ୍ଦ ବାବା ଗଲେ ହେରି, ଚାଲ ଆମେ ଯିବା, ଆସ ଘରକୁ ଯିବା ଚାଲ। ତ ଦେଖିବେ ନାସ୍ତାରେ ଆଜି ଗୋଟେ ନୂଆ ଜିନିଷ, ଦହି, ଚୁଡ଼ା, ଚିନି ଆଉ ଖଇ ସବୁ ମିଶିକି ଲଡ଼ୁ। ଟେଷ୍ଟ ବହୁତ ଭଲ ଲାଗିବ। ଦେଖିପାରିବେ ଭୋଗ ଡାଲି, ଭାତ, ଆମ୍ବ ଆଚାର, ଲଙ୍କା, ଲୁଣ। ତିନି ଜଣ ଯାକ ସ୍କୁଲରୁ ଆସିକି ଖାଉଛନ୍ତି ବସିକି, ଧୁଆ ଧୁଇ ଫ୍ରେଶ୍ ହେଇକି। ଚାଲ ଲଞ୍ଚ କରିଦେବା। ଭାତ, ଇଏ ହେଉଛି ଆମ୍ବ ଆଚାର, ଭେଣ୍ଡି ଭଜା, ନଳି, ଡାଲି, ଚିକେନ ତରକାରୀ ଅଛି। ଚାଲ ଖାଇଦେବା। ଭାତ ଦେଖିପାରିବେ, ପୁରା ଭାତ ପୁରା ନାଲି ନାଲି ଦେଖାଯାଉଛି। ଭାତ ସାଙ୍ଗେ ଲୋକ ଭାତରେ ଆଚାର ଗୋଳେଇ ଦେଇ ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଚାଲ ଦେଖିବା, ଆମେ ବି ଖାଇବା। ବଢ଼ିଆ ଲାଗୁଛି ଗରମ ଗରମ ଭାତକୁ ଆଚାର, ଲଙ୍କା ଲୁଣ ପୁରା ପରଫେକ୍ଟ ଅଛି, ବହୁତ ଟେଷ୍ଟ ଲାଗୁଛି।
କ'ଣ ମାନେ କ'ଣ?
ରିଙ୍କି ଦେଇକି ଯାଇଛି।
ହଁ, ତା ଜନ୍ମଦିନରେ ଆଇସ୍କ୍ରିମ୍ ଦେଲା। ମୁଁ ତ ଶୋଇକି ଥିଲି, ମୋତେ ଗୋଟେ ଆଇସ୍କ୍ରିମ୍ କହିଲୁ।
କିଏ
ହଁ, ଆପଣ
ଆଜ୍ଞା। ତ ଦେଖିପାରିବେ, ପେଚିମା ଆମର ଗୋଟେ ବଇଛି, ଗୁଞ୍ଜୁମା ଆମର ତା ସାଙ୍ଗେ ଲାଗୁଛି ଇଜିରେ ବିଜିରେ କିନି। ତାକୁ କେମିତି ମାରୁଛି କି ମା, ନାନାକୁ ମାନା କାଟିବ ମା, ଚୁଟି ପନା କାଟିବ ତ କାଟିବ। ସାନ ଶୋଇ ପଡ଼ିଲାଣି, ବଡ଼ ଖାଲି ମାଡ଼ କରୁଛି ପିଚି ସାଙ୍ଗେ ବସିକି, ତା ମୁହଁକୁ ବାଡ଼ଉଛି, ତା ଚୁଟି ପଡ଼ୁଛି। ନା ଆମ ଝିଅ ବାଡ଼ଉଛି ତୋତେ। କାହିଁ ନାନାକୁ ମାରିଲୁ କ'ଣ ପାଇଁ? କାହିଁ ନାନାକୁ ମାରୁଛୁ ମୋତେ କହିବୁ ଟିକେ? କ'ଣ ମାଡ଼ କରୁଛୁ? ହଁ, ନାନା ବା ପୋଛା ପୋଛି ହେଇକି ରେଡ଼ି ହେଇ ଶୋଇବ ବୋଲିକା କାହିଁ ମାରୁଛୁ ମୋତେ ଟିକେ କହିବୁ ଟିକେ? ଓଲୋ, ଆଉ ଲାଗିବନି, ଚୁଟି ପଡ଼ିଦେବ ନହେଲେ। ନା, ଚୁଟି କାହିଁ ପଡ଼ୁଛୁ ମା? କାଣ୍ଡେଇ କାଣ୍ଡେଇଲୋ, କାହିଁ ଚୁଟି ନାନା କାହିଁ ମାରୁଛୁ? କାହିଁ ନାନାକୁ ମାରୁଛୁ? ଆ ଆ କହିଲା, ଉଫ୍, ଆଇଲା ହାପା ସିଟି ଅଙ୍କଲ ମୋ ଫୋନ୍।
ଆଜିକା ଟାଇମ୍ ସକାଳୁ ଫେର ଅଫିସ୍ ଅଛି ମୋରି। ହଁ, ଇଏ ଯାହା କରିବ ମୋ ହାତରେ ସେ କ'ଣ କହେ, ତମେ ଖାଅ, ମାନେ ମୁଁ ଖାଇସାରିଲା ପରେ ସେ ଖାଇବ। ମୁଁ କେଉଁ ଭାଗ୍ୟରେ ମୁଁ ପୁଣ୍ୟ କାମ କରିଥିଲି କି ଏମିତିଆ ସ୍ତ୍ରୀକୁ ମୁଁ ପାଇଲି? ପୁଣ୍ୟ କାମ କରିଥିଲି ନା ପାପ କାମ କରିଥିଲି ଏଇଟା ମୁଁ ବି ଜାଣିନି। ବଟ୍ ଆଜି ରାତି 3ଟା ହେଲାଣି, ମୁଁ ଉଠେଇକି ଆଇସ୍କ୍ରିମ୍ ଖାଉଛି। କାଲି ସକାଳୁ ଫେର ମୋର ଅଫିସ୍ ଅଛି।
ଦିଅ ଦିଅ। ବ୍ୟାଗ୍ ସବୁ ରେଡ଼ି, ଟିଫିନ୍ ବକ୍ସ ରେଡ଼ି, ତିନି ଜଣ ଯାକ ବି ରେଡ଼ି ହେଇଗଲେ। ସେ ତାର ଚିକେନ ଖାଇଲା। ହନି କଣ ହଉଛୁ କଣ୍ଢେଇ? ଆଗେ ତିନି ଜଣ ଯାକ ଯାଉଛନ୍ତି, ଚାଲି ଚାଲି ଗଲେଣି ଗେଟ୍ ଯାଏଁ। ପୂଜା ସରିଯାଇଛି। ଦେଖିପାରିବେ, ଫାଇନାଲ୍ ତ ପୂଜା ସରିଗଲା। ଜୟ ଜଗନ୍ନାଥ। ଜଗନ୍ନାଥ ଦର୍ଶନ କରିଦିଅ। ୟା ପରେ ସବୁଦିନ ପୁଣି ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ଆପଣଙ୍କୁ ମିଳିବ ମୋ ଚ୍ୟାନେଲରେ। ଯାହାକି ଭାତ, ଡାଲି, ଶାଗ ଭଜା ତ ଭୋଗ ଲଗେଇଥିଲି। ତାପରେ ଚାଲ ଯିବା, ନେଇଯିବା ଆଉ ନାସ୍ତା କରିବା। ଯାଇକି କ୍ଷୀର ଚାଉଳ ବି ଗୁରୁବାର ଲାଗି ଦେଇ ଦେଇକି ଆଇଛି ଯାଇକି। ତ ଏବେ ସବୁ କାମ ଶେଷ, ଚାଲ ନାସ୍ତା କରିବା, ପିଲାଙ୍କୁ ଆଣିବାକୁ ଯିବା। ତ ଦେଖିବାରେ ନାସ୍ତାରେ ହେଇଛି ଚୁଡ଼ା ଉପମା ଆଉ ଖାସ୍ତା। ଚାଲ ଏବେ ନାସ୍ତା କରିଦେବା।
ମୁଁ ବୁଝିପାରୁଛି, ତମେ ତମ ଘରକୁ ମାନେ ଆଶା କରିବାକୁ ଫେରିଯିବାକୁ ଚାହୁଁନ। ତମେ ମୋ ପାଖରେ ରହିବାକୁ ଚାହୁଁଛ।
ଦେଖିପାରିବେ, କପଡ଼ା ସବୁ ସାରଙ୍କର ଆଇରନ୍ ହେବାକୁ ଦିଆହେବ। ସବୁ କପଡ଼ା ଏଥିରେ ଅଛି, ଡ୍ରେସ୍, ପ୍ୟାଣ୍ଟ। ପିଲାମାନେ ତ ଆସିଲେନି ହେରି, ବଡ଼ ଭାଇ ଆଣିକି ଆଇବେ। ତ ଚାଲ ଏବେ ଇସ୍ତ୍ରୀ ବି ଦେଇଦେଇକି ଆସିବା। ହେଉଛି ଏଇଟା ଦେଇକି ସେ କୋଇଲାରେ ଆଇରନ୍ ଦେଉଛନ୍ତି। ତ ଦେଖିପାରିବେ, ସମସ୍ତେ ଭାତ ଖାଉଛନ୍ତି, ଯିଏ ଯୁଆଡ଼େ ସବୁ ମୁହଁ ମଡ଼ିଆ ମଡ଼ି ହେଇକି ବଇଛନ୍ତି। ଏଇ ଜାଗା ମୁଁ ଯାଇଥିଲି କପଡ଼ା ଦେବାକୁ ଇସ୍ତ୍ରୀ ପାଇଁ, ସେଥିପାଇଁ ଦେଇକି ଖୁଆଇ ଦେଉଛି। ଏଇ କଣ୍ଡେଇ, ଚାଲ ଲଞ୍ଚ କରିଦେବା। ଭାତ, ବାଇଗଣ ଭଜା, ଆଳୁ ତରକାରୀ, ଡାଲି, ନଳି, ଏଠି ସାଲାଡ଼ ଥୁଆ ହେଇଛି, ସବୁ ଖାଇଦେବା। ପୋଟଳ ଯାହାକି ପିଠଉ କରିବା। ତ ଚାଲ, ଆପଣ ତ ବହୁତ ଥର ରେସିପି ଦେଖେଇଛି। ଆଉ ତାକୁ ଚାଞ୍ଚିକି କାଟିକି ସିଝେଇଦେବା, ତାପରେ ମସଲା ଦେଇକି ପିଠଉ ବନେଇବା। ଚାଉଳ ବାଟିକି ଚାଉଳକୁ ଦେଇକି ପିଠଉ ବନେଇବା। ଚାଲ କାଟିକି ଆଣିବି। ମସଲା ତ ଏଠି ମୁଁ ବାଟି ଦେଇଛି, ଯାହାକି ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ସୋରିଷ ସବୁ ମସଲା। ତ ଏବେ ଚାଉଳକୁ ବାଟିକି ଢାଳିଦେବା ଏଥିରେ, ତାପରେ ପୋଟଳକୁ ଢାଳିବା। ତାପରେ ଦେଖିପାରେ, ପୋଟଳ ଯେଉଁ ଲୁଣ ହଳଦୀ ପକେଇ ସିଝେଇଥିଲି, ସିଝିଗଲାଣି। ଏବେ ତାକୁ ମସଲା ଦେହକୁ ଢାଳିଦେବା। ଚାଉଳ ଆଉ ମସଲା ବଟା ହେଇକି ରେଡ଼ି ହେଇକି ଢାଳି ଦେଇ ଗୋଳେଇଦେବା, ତାପରେ ପିଠଉ କରିବା। ଆଉ ପିଠଉ ବସେଇଦେଲି। ରାଗ ଟିକେ ବେଶୀ କରୁନି, ରାଗ ଠିକ୍ ଅଛି। ମମିକି ଚଖେଇଥିଲି। ରାଗ ବେଶୀ କଲେ ପିଲାମାନେ ଖାଇପାରିବେନି ଆଉ ସାର୍ ବି ଖାଇପାରିବେନି। ତାତି ଯାଇଛି, ଟିକେ ସ୍ଲୋ କରି ଲେଟ୍ରେ କରିକି ଦେଇଛି। ବସି ପିଠଉ ଖାଉଛନ୍ତି, ତାର ଟେଷ୍ଟ କ'ଣ ହେଇଛି? କ'ଣ କିଛି କହୁନ?
ଖାଉଛି ହଁ, କହିବୁ କ'ଣ?
ଟେଷ୍ଟ କ'ଣ ହେଇଛି ପଚାରୁଛି।
ବଢ଼ିଆ। ଓଡ଼ିଶାର ପିଠଉ।
ସାର୍ ତ ପୋଟଳ ପିଠଉ ବହୁତ ଭଲ ପାଆନ୍ତି ଆମର। ପୋଟଳ ହଉ, ଫୁଲ କଖାରୁ ଫୁଲ ହଉ, ବହୁତ ଭଲ ପାଆନ୍ତି ପିଠଉ।
କଖାରୁ ଫୁଲର ବହୁତ ବଢ଼ିଆ ଲାଗେ। ଆହା, କି ମଜା ତାର! ଗରମ ଗରମ କଖାରୁ ପିଠଉକୁ ହେଲା ଗୋଟେ ଟମାଟର ପୋଡ଼ା ବା ବାଇଗଣ ପୋଡ଼ା, ସେଥିରେ ଛୋଟ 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 ପିଆଜ ଦେଖେ, ସେ ପିଆଜକୁ ବାରି ଲଙ୍କା, କି ବାସନା! ତା ଦେହରେ ଧନିଆ ପତ୍ର ବାରିର ଦୁଇଟା, ଅଧିକା ନୁହଁ, ଖାଲି ଦୁଇଟା ପତ୍ର ଛିଣ୍ଡେଇ ଆଣି ଚକଟି ଦେବୁ, କଳରେ ରଖିଦେବୁ, ଛଡ଼ଉଥିବୁ, ଲଗାଉଥିବୁ, ଖାଉଥିବୁ। ଆହା, କି ଆନନ୍ଦ!
ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଚାଲ, ଆପଣ ଦେଖିଲେ କି ପୁରା ମର୍ଣ୍ଣିଂରୁ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି, ଯାହାକି ସବୁକିଛି ପିଲାଙ୍କର ମଜାକ ମସ୍ତି ଅଛି, ଆଉ ପିଲା ସ୍କୁଲ ଯାଇଛନ୍ତି, କେମିତି କାନ୍ଦିଛନ୍ତି କ'ଣ, ମାନେ ସବୁ କିଛି ବ୍ଲଗ୍ ଅଛି, ଆପଣ ଦେଖିପାରିବେ। ଯାହାକି ସ୍ପେଶାଲ୍ ଏଥିରେ ଆମର ଓଡ଼ିଶା ଯେଉଁ ଆସୁଛି, ଓଡ଼ିଶା ଦେଶୀ ଜିନିଷ, ଯାହାକି ତାକୁ କହନ୍ତି ପୋଟଳ ତ ଗଳ କଲରା। ତ ପିଠଉ ଆମର ସାର୍ ବହୁତ ଭଲ ପାଆନ୍ତି, ଯାହାକି ସାର୍ଙ୍କ ଫେଭରେଟ୍ କହିଲେ ଚଳେ ପୋଟଳ ପିଠଉ ଆଉ ଫୁଲ ପିଠଉ। ଯାହାକି ମୁଁ ପିଠଉ କରିଥିଲି, ସମସ୍ତେ ଖାଇଲେ, କହିଲେ ବହୁତ ଭଲ ହେଇଛି। ସାର୍ ବି ଆସିକି ରାତିରେ ଖାଇଲେ, କହିଲେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଚାଲ, ଆଉ ଚୁଡ଼ା ଉପମା, ତ ଆପଣମାନେ ଭିଡ଼ିଓ ଦେଖିଥିବେ, ଚୁଡ଼ା ଉପମା ବନା ହେଇଥିଲା। ତ ଚାଲ, ମୁଁ ତ ଆଶା କରୁଛି ଆଉ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ।
ଚାଲ, ଆଜି ପାଇଁ ଭିଡ଼ିଓଟା ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।